மாநிலத்தில் கிடைத்திருக்கிறது. இதிலிருந்து புதுச்சேரி மாநிலத்தை மத்திய அரசு எதிர்க்கட்சிகள் இதற்கு பதில் சொல்ல வேண்டும்.
ଭାଙ୍ଗିଲା ପୁଡୁଚେରୀ ସରକାର। ଆସ୍ଥା ଭୋଟରେ ହାରିଲେ ମୁଖ୍ୟମନ୍ତ୍ରୀ ଭି ନାରାୟଣସାମୀ। ବହୁମତ ସାବ୍ୟସ୍ତ ପାଇଁ 14 ବିଧାୟକଙ୍କ ସମର୍ଥନ ଆବଶ୍ୟକ ଥିଲା, କିନ୍ତୁ ସରକାରଙ୍କ ସଂଖ୍ୟା ଥିଲା 12। ଏନ୍ଆର୍ କଂଗ୍ରେସ ନେତୃତ୍ୱାଧୀନ ବିରୋଧୀ ମେଣ୍ଟର ସଂଖ୍ୟା ଥିଲା 14। ପୁଡୁଚେରୀ ବିଧାନସଭାରେ କେନ୍ଦ୍ର ମନୋନୀତ ତିନି ସଦସ୍ୟଙ୍କୁ କଂଗ୍ରେସର ବିରୋଧ ସତ୍ତ୍ୱେ ମତଦାନ ଅଧିକାର ମିଳିଥିଲା। ଫଳରେ ନାରାୟଣସାମୀଙ୍କ ସବୁ ଅଙ୍କ ଫେଲ୍ ମାରିଥିଲା। ଆସ୍ଥା ହରାଇବା ପରେ ଉପରାଜ୍ୟପାଳ ତାମିଲସାଇ ସୌନ୍ଦରାଜନଙ୍କୁ ଭେଟି ଇସ୍ତଫାପତ୍ର ପ୍ରଦାନ କରିଛନ୍ତି ଭି ନାରାୟଣସାମୀ। କଂଗ୍ରେସର ସମସ୍ତ ବିଧାୟକ, ସହଯୋଗୀ ଡିଏମ୍କେ ବିଧାୟକ ଓ ଜଣେ ସ୍ୱାଧୀନ ବିଧାୟକ ମଧ୍ୟ ଇସ୍ତଫା ପ୍ରଦାନ କରିଛନ୍ତି। ସରକାର ଭାଙ୍ଗିବା ପରେ ବିଜେପିକୁ ଦାୟୀ କରିଛନ୍ତି ନାରାୟଣସାମୀ। ଏହାକୁ ଗଣତନ୍ତ୍ରର ହତ୍ୟା ବୋଲି କହିଛନ୍ତି। ମାସକ ଭିତରେ ଚାରିଜଣ କଂଗ୍ରେସ ବିଧାୟକ ଇସ୍ତଫା ଦେବା ପରେ ନାରାୟଣସାମୀ ସରକାର ପାଇଁ ସଙ୍କଟ ସୃଷ୍ଟି ହୋଇଥିଲା। ଗତକାଲି ଆଉ ଦୁଇ ଜଣ ଇସ୍ତଫା ଦେଇଥିଲେ। କଂଗ୍ରେସ ବିଧାୟକ ଲକ୍ଷ୍ମୀ ନାରାୟଣ ଓ ଡିଏମ୍କେ ବିଧାୟକ କେ ଭେଙ୍କଟେଶନ ଇସ୍ତଫା ଦେଇଥିଲେ। ଏହାପରେ ନାରାୟଣସାମୀଙ୍କ ପାଇଁ ଆସ୍ଥା ଭୋଟ ହାରିବା ଏକ ପ୍ରକାର ନିଶ୍ଚିତ ହୋଇଯାଇଥିଲା। ପୁଡୁଚେରୀ ବିଧାନସଭା ନିର୍ବାଚନକୁ ଆଉ 3 ମାସ ବାକି ଥିବାବେଳେ କଂଗ୍ରେସ ସରକାର ଭାଙ୍ଗିଛି। ଏବେ ଏନ୍ଆର୍ କଂଗ୍ରେସ ନେତୃତ୍ୱାଧୀନ ମେଣ୍ଟକୁ ସରକାର ଗଠନ ପାଇଁ ଆମନ୍ତ୍ରଣ କରିପାରନ୍ତି ଉପରାଜ୍ୟପାଳ, ନହେଲେ ରାଷ୍ଟ୍ରପତି ଶାସନ ପାଇଁ ମଧ୍ୟ ସୁପାରିଶ କରିପାରନ୍ତି।
Today, already all the public very, very happy. The ruling Congress government fall down. In future, 2021 face the NDA, face the election. Definitely, our national president last meeting in public meeting in told 23 plus our alliance definitely form the government.
ଯଦି ଏନ୍ଆର୍ କଂଗ୍ରେସ ସରକାର ଗଠନ କରେ, ବିଜେପି ଫାଇଦାରେ ରହିବ। ବିଜେପିର ତିନି ମନୋନୀତ ସଦସ୍ୟ ପାଇପାରନ୍ତି ମନ୍ତ୍ରୀପଦ। Bureau report, Kalinga TV.